ସାଫ କରବାର ଲାଗି ଯାଉଁ। କିନ୍ତୁ ଏଟା ସ୍ୱାଭାବିକ କଥା ଏକା, ନିଜର ମଇଲା ନିଜେ ହିଁ ସାଫ କର୍ମା, ଅଲଗା କେହି ସାଫ ନାଇଁ କରିପାର। ନିଜେ ମୁଁ ଯଦି ମଇଲା କରିଛୁ, ନିଜର ମଇଲାକେ ଆମେ ନିଜେ ସାଫ କର୍ମା, ଅଲଗା କେହି ମଇଲା ସାଫ କରି ନାଇଁ ପାରନ୍। ଇ ଜନ୍ମେ ନାଇଁ ହେଲେ ବୋଲେ ଆଇବା ଜନ୍ମେ କର୍ମା। ଆଇଲା ଜନ୍ମେ ନାଇଁ ହେଲେ ବୋଲେ କେନ୍ସି ନା କେନ୍ସି ଗୋଟେ ଜନ୍ମେ ଆମେ ଆମର ନିଜର ମଇଲାକେ ସାଫ କର୍ମା। ଯେତେ ପରିମାଣରେ ମଇଲା କରିତେ କରିତେ ଯାଇଥିମା, ସେତେ ପରିମାଣରେ ଆମକୁ ଜନ୍ମ ନେବାର୍କେ ପଡ଼ବାର୍, ସାଫ କରତେ ଯିମା। ନା ହେଲେ ଘୁଷୁରୀ ଜନ୍ମ ପାଇମା, ସାଫ କର୍ମା ଏକା ଦିନ ରାତି 24 ଘଣ୍ଟା। ସେଥିର୍ଲାଗି ମଇଲା ସବୁବେଲେ ସାଫ କରବାର ଉଚିତ ହେ। ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ନିଜେ ସହଯୋଗୀ ହେବାର ଉଚିତ ହେ। ପହଲା ଆମର ନିଜର ଘର ମଇଲା ସାଫ କରୁ, ନିଜର ପରିବେଶରେ ମଇଲା ସାଫ କରୁ। ଯେନ୍ ମାନେ ମଇଲା କରୁଛନ୍ ତାକୁ ଯଦି ଆମେ ସଚେତନ କରାମା, ମଇଲା କରବାର ଥି ବଞ୍ଚିତ କରାମା, ହୁଏତ ଆମର ଦିହି ପା ସୁଖ ରହିବା, ସରକାରର କିଛି ବୁଆର ନାଇଁ ଯାଏ କା। ସରକାର ଆମର ଲାଗି ଯୋଜନା କରୁଛନ୍ ଯେ ଆମେ କେନ୍ତେ ସୁଖେ ରହେମା, ଆମେ କେନ୍ତେ ଶାନ୍ତିରେ ରହେମା। ଏଟାକେ ଆମେ ନାଇଁ ବୁଝି ପାରମା ତ ଏଟା କାର ଦୋଷ? ଆମେ ନିଜେ ବେମରିଆ ନାଇଁ ହୁଁ। ହଁ, ଆମକୁ ଡାକ୍ତରଖାନା ଦି ଘଣ୍ଟା ଘଣ୍ଟା ଧରିକରି ଲାଇନ୍ ଲଗାବାର ଲାଗି ପଛେ ଇଚ୍ଛା ଲାଗ୍ବା, କିନ୍ତୁ ମଇଲା ଟିକେ ସାଫ କରବାର ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ମାତ୍ର 10 ମିନିଟ୍। 10 ମିନିଟ୍ ମଇଲା ସାଫ କରବାର ଲାଗି ଆମକୁ ଲାଇନ୍ ଲାଗ୍ବା, କିନ୍ତୁ ଡାକ୍ତରଖାନା 10 ଘଣ୍ଟା ଲାଇନ୍ ଲଗାବାର ଲାଗି ଆମକୁ ଲାଇନ୍ ନାଇଁ ଲାଗେ ଏକା। ସେଥି ସମୟ ବି ନଷ୍ଟ ହେବା, ଆମର ଧନ ବି ନଷ୍ଟ ହେବା। ଥରେ ଯଦି ଡାକ୍ତରଖାନାକେ ଯିମା, ଏକା ସାଙ୍ଗେ ଦୁଇଟା ମେଡିସିନ ଜାଗାରେ ଦୁଇ ଫାଇଲ ମେଡିସିନ ଦେଇଦେବେ। ଖାଲି ମେଡିସିନ ଖାଉଥିବା ଆର୍ ଦୌଡ଼ୁଥିବା ଡାକ୍ତର ନିକେ, ଲାଭ କାଣା ଅଛି ସେଠି? ଏଇଟା ହଉଛି ଆମର ନିଜର ଅଜ୍ଞାନତା, ଅଲଗା କିଛି ନୁହେଁ। ସେଥିଲାଗି ଭାରତ ଋଷି କହିଲେ ସବୁବେଳେ ସଫା ସୁତୁରା ରଖବାର କଥା। ଦଶମ ସ୍କନ୍ଧରେ ଗୋଟେ ବଢ଼ିଆ ସୂତ୍ର ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଦଶମ ସ୍କନ୍ଧରେ ଭଲ ଗୋଟେ ବିଚାର ଅଛି। ଥରେ ଦେବରାଜ ଇନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଯଜ୍ଞ କରୁଥିଲେ ନନ୍ଦ ରାଜା। ଦେବରାଜ ଇନ୍ଦ୍ରଙ୍କର ଉଦ୍ଦେଶ୍ୟରେ ନନ୍ଦ ରାଜା ଯଜ୍ଞ କରୁଥିଲେ। ପ୍ରତିବର୍ଷ ଯଜ୍ଞ କଲେ ଇନ୍ଦ୍ରଙ୍କର ମନେ ଟିକେ ଗର୍ବ ଭାବନା ଯେତେବେଳେ ଆସିଗଲା, ଇନ୍ଦ୍ରଙ୍କର ମନେ ଯେତେବେଳେ ଗର୍ବ ଭାବନା ଆସିଗଲା, ସେଟାକେ ଅନୁଭବ କରିକରି ଭଗବାନ କୃଷ୍ଣ କହିଲେ, ହେ ପିତା, ଇ ବର୍ଷ ଆମେ ଇନ୍ଦ୍ର ଯଜ୍ଞ ନାଇଁ କରୁ, ଇ ବର୍ଷ ଆମେ ଗୋ ଯଜ୍ଞ କର୍ମା, ଇ ବର୍ଷ ଆମେ ପ୍ରକୃତି ଯଜ୍ଞ କର୍ମା। ତ ନନ୍ଦ ରାଜା କହିଲେ, ଯଦି ଇନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଯଜ୍ଞ ନାଇଁ କର୍ମା ତ ଇନ୍ଦ୍ର ଦେବତା ରାଗିଯିବେ, ସମସ୍ତଙ୍କର ଧନ ଜୀବନକୁ ଗୁଟେ କରିଦେବେ, ଏଇଟା ତ ଠିକ ନାଇଁ ହୁଏ। ତ ଭଗବାନ କୃଷ୍ଣ କହିଲେ, ହେ ପିତା, ଚିନ୍ତା ନାଇଁ କର। କୃଷ୍ଣ କହନ୍ତେ ଶୁଣ ତାତ, ଜଗତ କର୍ମେ ଆତ ଜାତ, ଏ ଜୀବ ନିଜ କର୍ମ ଫଳ ଭୁଞ୍ଜଇ ରହି ଏ ସୟଳ। କର୍ମର ମତେ ସୁଖ ଦୁଃଖ ଜନ୍ମ ମରଣ ହୁଏ ଦେଖ। କର୍ମର ବଳେ ନାନା ଯୋନି ଜାତ ହୁଅଇ କର୍ମ ଘେନି। କର୍ମ ହିଁ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ ହୁଁ ନାହିଁ ଆନ ଦେବ, ଭୋତା ତ କର୍ମ ପାଦେ ସେବ। କର୍ମ ଭୁଞ୍ଜନ୍ତି ପ୍ରାଣୀଙ୍କର, ଇନ୍ଦ୍ର ତ ନୁହନ୍ତି ଠାକୁର। ଭଗବାନ କୃଷ୍ଣ କହିଲେ, ହେ ପିତା, ଏ ସଂସାରେ ଯେତେ ବି ଜୀବ ଅଛନ୍ ସମସ୍ତେ ସ୍ୱତନ୍ତ୍ର ନିଜର ନିଜର କର୍ମ ଭାଗ୍ୟ ଧରିକରି ଆସିଛନ୍। ନିଜ ନିଜର କର୍ମ ଫଳ ସେମାନେ ନିଜେ ଭୋଗ କରୁଛନ୍। ଆଉ କାହାରି କର୍ମ ଭାଗ୍ୟ କାହାରି ସାଙ୍ଗେ ସମାନ ବି ନାଇଁ ନ, ସବକର ଅଲଗ ଅଲଗ ହେ।
ନିଜର କର୍ମ ଆଧାରରେ ସେମାନେ ସୁଖ ପାଉଛନ୍ କିମ୍ବା ନିଜର କର୍ମ ଆଧାରରେ ଦୁଃଖ ପାଉଛନ୍। କର୍ମ ହିଁ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମର ବଳେ ନାନା ଯୋନି ଜାତ ହୁଅନ୍ତି କର୍ମ ଘେନେ। ନାନା ପ୍ରକାର ଯୋନି ଜନ୍ମଗ୍ରହଣ କରୁଛନ୍ ନିଜର କର୍ମର ବଳରେ। ହେ ପିତା, କର୍ମ ହୁଁ ନାହିଁ ଆନ ଦେବ, ଭୂତାଦ କର୍ମ ପାଦେ ସେବ। କର୍ମଟା ହଉଛେ ସେ ବଡ଼ ଭଗବାନ। ସେଥିର୍ଲାଗି ଇନ୍ଦ୍ର ପୂଜା ନାଇଁ କଲେ ଗଲେ ବି କିଛି ଫରକ ନାଇଁ ପଡ଼େ। କାଁ କରି କର୍ମର ଅଧିଷ୍ଠାତା ଦେବତା ଇନ୍ଦ୍ର ନୁହେଁ ଆନ୍। ସେଥିର୍ଲାଗି ତୁମେ ଚିନ୍ତା ନାଇଁ କର। ତ ଆମେ ଏଇ ବର୍ଷ ପ୍ରକୃତି ଯଜ୍ଞ କର୍ମା। ପ୍ରକୃତି ଯଜ୍ଞ କେନ୍ତେ କରାଯିବା? ପ୍ରକୃତି ଯଜ୍ଞ କେନ୍ତେ କରିପାରମା? ବନ ଗହନ ଆମ୍ଭ ଘର, ଗୋରୁ ଚରାଉ ନଦୀ ତୀର। ନିର୍ଝର ଜଳ ପାନ କରି ଆମ୍ଭ ଦେବତା ବନଗିରି। ବୋଲେ ବେଦ ମାତା ଗାୟତ୍ରୀ କି। ତ ଭଗବାନ କୃଷ୍ଣ କହିଲେ, ବନ ଗହନ ଆମ୍ଭ ଘର। ହେ ପିତା, ଇ ଜଙ୍ଗଲଟା ଯେନ୍ ଅଛେ, ଗୋବର୍ଦ୍ଧନ ପାହାଡ଼ଟା ଯେନ୍ ଅଛେ, ଇଟା ହିଁ ଆମର ଘର ଦୁଆର ହେ। ଆମର ଲାଖ ଲାଖ ଗାଏ ଅଛନ୍। ଆମର ଗୋପର ସମସ୍ତ ବ୍ରଜବାସୀ ମାନଙ୍କର ଭରଣ ପୋଷଣ ଇ ଗୋବର୍ଦ୍ଧନ ପର୍ବତ, ଇ ଜଙ୍ଗଲ ପାହାଡ଼ କରୁଛନ୍। ତାପରେ ଆମେ ଯମୁନା ନଦୀରେ ପାଣି ପିଉଛୁ, ନିର୍ଝର ଜଳପାନ କରୁଛୁ। ଏମାନେ ହିଁ ଆମର ଦେବତା ନି, ତାକୁ ପହଲା ଆମେ ପୂଜା କରୁ। ତ ନନ୍ଦ ରାଜା କହିଲେ, ତାଙ୍କର ପୂଜା କେନ୍ତେ କର୍ମା? ଜଳ ହିଁ ଜୀବନ ସଭିଙ୍କ ପ୍ରାଣ ରକ୍ଷକ, ଶୁଦ୍ଧ ଜଳ ସୁସ୍ଥ ସ୍ୱାସ୍ଥ୍ୟ ରହଇ ପ୍ରାଣୀଙ୍କ। ଜଳ ହିଁ ଜୀବନ ସଭିଙ୍କ ପ୍ରାଣ ରକ୍ଷକ, ଶୁଦ୍ଧ ଜଳେ ଶୁଦ୍ଧ ସ୍ୱାସ୍ଥ୍ୟ ରହଇ ପ୍ରାଣୀଙ୍କ। ଦୂଷିତ ଜଳେ ରୋଗ ବଢ଼ିଥାଏ ଅନେକ, ଦୂଷିତ ଜଳେ ରୋଗ ବଢ଼ିଥାଏ ଅନେକ। ଦୂଷିତ ରକ୍ତରେ ନିସ୍ତେଜ ହୁଏ ପ୍ରାଣର ମନ। ପଢ଼ରେ ପଢ଼ରେ ପ୍ରଜ୍ଞା
ପୁରାଣ ବିଚାର, ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ପୋଖରୀ, ତଡ଼ାଗ, ନଦୀ, ନାଳ ଓ ଝରଣା ସ୍ୱଚ୍ଛ କଲେ ସଭ୍ୟ ସମାଜ ହୁଅଇ ସିନା। ପୋଖରୀ, ତଡ଼ାଗ, ନଦୀ, ନାଳ ଓ ଝରଣା ସ୍ୱଚ୍ଛ କଲେ ସଭ୍ୟ ସମାଜ ହୁଅଇ ସିନା। ଅନ୍ନରୁ ହୁଏ ମନ, ରସରୁ ହୁଏ ପ୍ରାଣ। ଅନ୍ନରୁ ହୁଏ ମନ, ରସରୁ ହୁଏ ପ୍ରାଣ। ମନ ପ୍ରାଣ ଶୁଦ୍ଧ ହେଲେ ଜନମ ସଫଳ। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ବୋଲେ ବେଦ ମାତା ଗାୟତ୍ରୀ କି। ଭଗବାନ କୃଷ୍ଣ କହିଲେ, ହେ ପିତା, ଜଲଟା ଜୀବନ ଏ। ଦୂଷିତ ଜଲ ସମସ୍ତଙ୍କର ସ୍ୱାସ୍ଥ୍ୟକେ ବିଗିଡ଼ି ଦେସି। ଆମେ ସମସ୍ତେ ବ୍ରଜବାସୀ ଯମୁନା ପାଣିକେ ଆଶା କରିଛୁ, ଗାଧୁଛୁ, ଖାଉଛୁ, ପିଉଛୁ। ତାର ସାଙ୍ଗେ ସାଙ୍ଗେ ଆମର ଲାଖ ଲାଖ ଗାଈ ବଳଦ ମାନେ ପରିପୋଷଣ ହେଇଯାଉଛନ୍। ସେଥିଲାଗି ଆମର ପ୍ରଥମ ପୂଜା ହେଲା ଯମୁନା ସଫେଇ ଅଭିଯାନ କର୍ମା, ଗଙ୍ଗା ସଫେଇ ଅଭିଯାନ କର୍ମା, ଯମୁନା ସଫେଇ ଅଭିଯାନ କର୍ମା। ଆମର ଗାଁ ମାନକେ ଯେନ୍ ପୋଖରୀ, ତଡ଼ାଗ, ନଦୀ, ନାଲ, ଝରଣା ଆଦି ଅଛେ, ଇଟାକେ ଯଦି ଆମେ ସଫା ରଫା କର୍ମା, ସଚରାଚର ଜୀବ ଜଗତକୁ ଉତ୍ତମ ପାନୀୟ ମିଳିପାରବା, ଉତ୍ତମ ଜଳ ମିଳିପାରବା। ଆଜି ପାଣିର ବହୁତ ଉତ୍କଟ ଅଭାବ ହେବାର ଲାଗଲାନ। ଆଗ କାଲେ କେନ୍ସି ବନ୍ଧର ପାନି ଯାଇକରି ଆମେ ପିଇ ନଉଥିଲା ସୁସେ, ଆର୍ ସେ ପାନି ପିଇକରି କେହି ବେମାରେ ନାଇଁ ପଡୁଥାଇ। ଆଜକାଲି ପିଇଲେ ବେମାରେ ପଡୁଛୁ। କାଁ କରି? କିଛି ବର୍ଷର ପୂର୍ବର ବନ୍ଧର ପାନି ଆମର ଜୀବନକେ ଜୀବନୀ ଶକ୍ତି ଦଉଥିଲା। ଆଜି ସେ ବନ୍ଧର ପାନି ଯଦି ପିଇମା, ସେ ଜୀବନୀ ଶକ୍ତି ଆମେ ପାଇ ନାଇଁ ପାରବାର୍କେ। କାଁ କରି? ପାଣି ପୁରା ଦୂଷିତ ହେଇଗଲା। ଦୂଷିତ ତାର ତାର ତ ନାଇଁ ହେଇ, ଆମେ ନିଜେ ଦୂଷିତ କରିଦେଇଛେ ନାନା ପ୍ରକାର ପ୍ରପଞ୍ଚ କାମ କରିକରି, ସବୁ ଜଗଡ଼ା କଚଡ଼ା ପକେଇ ଦେଇକରି। କେତେ ଗୁଡ଼ିଏ ଅନ୍ଧବିଶ୍ୱାସ ବି ଅଛି। ଘରେ ଯାହା ଯାହା ପୂଜା ପାଠ କରିବେ, ନେଇକରି ପାଣି ଭିତରେ ବୁଡ଼ବୁଡ଼ିବେ ଏକା। ନୂଆଖାଇ ଦିନରେ ଯାହା ଯାହା କିଛି ନୂଆ ଖାଇବେ, ଭାତ ଦାଲ ଖାଇବେ, ସେ ଖୋଲି ଖୋଲା ସହିତ ସିଧା ପାନି ପକାବେ। ଏଇଟା କାଁ ପରମ୍ପରା ଏ? ଏକରେ ତ ନିଜେ ବନ୍ଦ ସଫା କରି ନାଇଁ ପାରବ, ମ୍ୟାଟ୍ ଗୋଟେ କାଢ଼ି ନାଇଁ ପାରବ, ଉଲ୍ଟିଆ ତ ବନ୍ଦକେ ତାପ ସେଟା ଯାଇକରି। ଏଇଟା ଧର୍ମ କାମ ନାଇଁ କର, ପୁରା ଘୋର ଅଧର୍ମ ହଉଛି ଏକା। ତ କେନ୍ତା କରମୁ? ଗାଡ଼ କୁଡ଼ୁ ଆର୍ ଗାଡ଼େ ତୁପ ହେଟାକେ। ପାନି ଫିକବାର ନିୟମ ନାଇଁ ନ, ବରଂ ତୁମର ବାରିଆଡ଼େ ଗାଡ଼ କୁଡ଼, ସେଟା ଯଦି ନାଇଁ ଯୁଗେ ଫିକି ନାଇଁ ଯୁଗେ, ଅଲିଆ ଗଦନେ ପକେଇ ନାଇଁ ଯୁଗେ, ଗାଡ଼ କୁଡ଼ ଆର୍ ତୁପି ଦିଅ, ହେଟା ତ ଯୁଗବା ନାଇଁ। ଯାହା ଦ୍ୱାରା ବାତାବରଣ ଦୂଷିତ ହଉଛେ, ଯାହା ଦ୍ୱାରା ପାନୀୟ ଦୂଷିତ ହଉଛେ, ସେଇ ପ୍ରକାର କାମ ନାଇଁ କରିକରି, ସେ ପ୍ରକାର ଆଚରଣ ନାଇଁ କରିକରି, ଯେତ୍କି ଶୁଦ୍ଧ ପବିତ୍ର ହେଇପାରବା ସେ ଯଦି ଆଚରଣ କର୍ମା, ଆମର ବି ଜୀବନ ସଫଳ ହେଇଯିବା, ସାରା ସମାଜର ବି ଉଦ୍ଧାର ହେଇଯିବା। କିନ୍ତୁ ଆଜକାଲି କାଣା କରୁଛୁ? ବନ୍ଦକେ ତ ଗାଧେଇ ଯାଉଛୁ, ସକାଳୁ ଉଠୁନ୍ ସାର୍ ବନ୍ତରାତେ ପର ପର କରିକି ଦଉଛୁ କର ସବୁ ଛାଡ଼ ଛାଡ଼। ଏଟା ସ୍ୱଚ୍ଛ ଭାରତ ଅଭିଯାନ କର୍ମା, ଏତେ ଥୋଡ଼ି ବନବା। ସେଥିଲାଗି ଭଗବାନ କୃଷ୍ଣ କହିଲେ ପହଲା, ହେ ପିତା, ଆମେ ପ୍ରକୃତି ଯଜ୍ଞ କର୍ମା। ତାପରେ ବଣ ଜଙ୍ଗଲରେ ଆମେ ଘର ଦ୍ୱାର କରି ରହୁଛୁ, ସକାଳୁ ବେଲବୁଡ଼ା ଜାଗା ଆମେ ସବୁ ଗାଁ ବଲଦ ଧରିକି ଯାଉଛୁ, ଛୁଆମାନେ ଜଙ୍ଗଲେ ରହୁଛୁ, ଗଛ ତଲେ ରହୁଛୁ, ଗଛର ଫଳମୂଳ ଖାଉଛୁ। ସେ ଜଙ୍ଗଲ ଆମକୁ ପୋଷୁଛେ, ସେ ତାର ଛାଇରେ ଆମେ ଘରେ ରହିଲା ବରାବର ଲାଗୁଛେ। ଜଙ୍ଗଲ ଭିତରେ ଥାଇକରି ଆମକୁ ଘରେ ରହିଲା ବରାବର ଲାଗୁଛେ। ସେଥିର୍ଲାଗି ଯେନ୍ଠାନେ ଖାଲି ଜାଗା ହେଇଗଲା, ସେ ଜାଗାରେ ଆମେ ଗଛ ଜଗାମା ବୋଲେ ଆମକୁ ଆର୍ ବଢ଼ିଆ ଲାଗ୍ବା, ସାରା ସଂସାରରେ ବର୍ଷା ବି ବଢ଼ିଆ ହେବା, ବହୁତ ସୁନ୍ଦର ହେବା। ସେଥିଲାଗି ହେ ପିତା, ଆମେ ଗଛ ଲତା ଜଗାମା। ଗୋବର୍ଦ୍ଧନ ପର୍ବତ ଯମୁନା ଯେ ନଈ, କ୍ଷୁଧା ତୃଷା ମେଣ୍ଟାଉଛନ୍ତି ସଂସାରେ ଥାଇ। ଗୋବର୍ଦ୍ଧନ ପର୍ବତ ଯମୁନା ଯେ ନଈ, କ୍ଷୁଧା ତୃଷା ମେଣ୍ଟାଉଛନ୍ତି ସଂସାରେ ଥାଇ। ଏହାଙ୍କ ପୂଜା କର ଆମ୍ଭ ଜୀବନାଧାର, ଏହାଙ୍କ ପୂଜା କର ଆମ୍ଭ ଜୀବନାଧାର। ରକ୍ଷଣାବେକ୍ଷଣେ ଏହାର ହେବ ମଙ୍ଗଳ। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
वेद माता गायत्री की।
ପିତା, ଇ ଗୋବର୍ଦ୍ଧନ ପର୍ବତ, ଇ ଗଛ ଖୁଁଟ ଆମର ସମସ୍ତଙ୍କର ଭରଣ ପୋଷଣ କରୁଛନ୍। ଆମେ ଯଦି ଗଛ ଗୁଡ଼ାକ ରୋପଣ କର୍ମା, ବୃକ୍ଷରୋପଣ କର୍ମା, ଆମର ଅନେକ ଦୁର୍ଗତି ଖଣ୍ଡନ ହେଇଯିବା। ସ୍ୱଭାବେ ବୃକ୍ଷ ଅଟଇ ଶିବ ଅବତାର, ବିଷ ପିଇ ସୁଧା ଦିଏ ଜୀବ ଜଗତର। ସ୍ୱଭାବେ ବୃକ୍ଷ ଅଟଇ ଶିବ ଅବତାର, ବିଷ ପିଇ ସୁଧା ଦିଏ ଜୀବ ଜଗତର। ବନ୍ଧ୍ୟାର ଦୋଷ ହରେ, ସଂସାର ସୁଖୀ କରେ। ବନ୍ଧ୍ୟାର ଦୋଷ ହରେ, ସଂସାର ସୁଖୀ କରେ। ଡାଳ ପତ୍ର ଚେର ଦେଇ ହରଇ ରୋଗର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା। ବୋଲେ ବେଦ ମାତା ଗାୟତ୍ରୀ କି ଜୟ। ଭଗବାନ କୃଷ୍ଣ କହୁଛନ୍, ବୃକ୍ଷ ବିଶାଳ ଦେବ।